ରଜ ପାଇଁ ଆଗୁଆ ଅଭିନନ୍ଦନ। ଇଏ ଗୋଟେ ନିଛକ ଓଡ଼ିଆ ପର୍ବ ଆମର। ଏ ପର୍ବରେ ଲୋକ ଆମ ଓଡ଼ିଆ ଘରର ଏ ଝିଅମାନଙ୍କୁ, ମାଆମାନଙ୍କୁ ବନ୍ଦନା କରିବା ପାଇଁ ଓଡ଼ିଆ ଏ କେଡ଼େ ସୁନ୍ଦର ପର୍ବଟିଏ ପାଳନ କରନ୍ତି। ଯେମିତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆପଣ ଭଲ ପାଆନ୍ତି, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। କାହିଁକିନା ବର୍ତ୍ତମାନ ଗୋଟେ ନୂଆ ପ୍ରକାରର ସମୟ ଆସିଛି, ଗୋଟେ ପ୍ରବାହ ଆସିଛି, ଯେଉଁଥିରେ କି ଓଡ଼ିଆ ସିନେମାକୁ ନେଇକି ଆମେମାନେ ଆଗଉଛୁ, ଓଡ଼ିଆ କଥା କାହାଣୀକୁ ନେଇକି ଆଗଉଛୁ। ଏବେ ସବୁତକ ପିଲା ଭଲ କରୁଛନ୍ତି ମ। ଏବେ ଏଇ ଯେଉଁ ନୂଆ ପିଢ଼ି ଆସିନାହାନ୍ତି କି ସବୁ, ସେ ଖରାପ କେହି କରୁନାହାନ୍ତି। ଅଭିନୟ ଫଭିନୟ ସବୁ ଜାଣିକି ଆସୁଛନ୍ତି। ମୁଁ ତ ତାଙ୍କୁ ଭଲ ମାର୍କ ଦେବି, ଭଲ ପରସେଣ୍ଟେଜ ମାର୍କ ଦେବି। ସମସ୍ତେ ଭଲ କରୁଛନ୍ତି। ଆମେ ମଧ୍ୟ ବହୁତ ଚର୍ଚ୍ଚିତ ଓଡ଼ିଆ ସିନେମାର କାହାଣୀ ବାହାରୁ ଆସିଛି, କିନ୍ତୁ ତାକୁ ନିଜସ୍ୱ ଢାଞ୍ଚାରେ ପକେଇକିରି ନିଜ ଭଳିଆ କରିକିରି ପରସିବାଟା ହେଉଛି ସବୁଥିରୁ ବଡ଼ କଥା। ଡାଏରୀ ନ ଖୋଲିଲା ଯାଏ ସବୁ ଠିକ୍ଠାକ୍। ଡାଏରୀ କଥା କହେ ନାହିଁ, କିନ୍ତୁ ଯଦି ଥରେ ଖୋଲିଯାଏ ନା, ତା ଭିତର ଶବ୍ଦ ସବୁ ଅନେକ ଗୁଡ଼ିଏ କଥା କହେ, ଯୋଡ଼ିପାରେ, ଭାଙ୍ଗି ବି ପାରେ। ଏ ସିନେମା ମଧ୍ୟ ଗୋଟେ ଡାଏରୀକୁ ନେଇକି ଗୋଟେ କାହାଣୀ, ଗୋଟେ ସବୁ ଚରିତ୍ର ଗୋଟେ ଆଡ଼କୁ ଯାଉଥିବେ। ଯେଉଁଦିନ ଡାଏରୀ ଖୋଲିଯିବ, ସେଦିନ ଜଣାପଡ଼ିଯିବ ଯେ ଇଏ କଥା କାହାଣୀ ଏଇଆ ନୁହେଁ ବା ଏ ଚରିତ୍ର ଏଇଆ ନୁହେଁ। ଇଏ ହେଉଛି ଡାଏରୀ। ତେଣୁ ସେଇଥିପାଇଁ ୟା ନାଁ ଡାଏରୀ। ମୁଖ୍ୟ ଚରିତ୍ର ଯିଏ, ହିରୋଟି ଯିଏ ଅଛି, ତାକୁ ଯିଏ ବାହା ହେଇଛି, ସିଏ ତାକୁ ସେଯାଏଁ ଯେମିତି ଦେଖିଛି, ଡାଏରୀ ଖୋଲିଗଲା ପରେ ତାର ଗୋଟେ ଅଛି ଇତିହାସ। ସେଇ କଥାଟି ଯେତେବେଳେ ସାମ୍ନାକୁ ଆସୁଛି, ସମ୍ପୂର୍ଣ୍ଣ ଭାବରେ କଥାର ମୋଡ଼ ବଦଳି ଯାଇଛି। ତେଣୁ ଏଠି ସେ ହିରୋ ସାଙ୍ଗରେ ଏ ଡାଏରୀ ଜଡ଼ିତ, କାରଣ ସେଇଟା ହେଉଛି ସେ ହିରୋର diary. Diary from me to me, ମୋଠୁ ମୋ ଯାଏଁ। ତେଣୁ ଦର୍ଶକେ, ଆପଣଙ୍କ ଭିତରେ ଆମେ ଈଶ୍ୱରଙ୍କୁ ଦେଖୁ। ଆପଣ ହିଁ ଆମ ପାଇଁ ସବୁ କିଛି। ଆସିବେ, କାଲି ଆସିବେ, ଦେଖିବେ। ଭଲ ହେଇଥିଲେ ତାଳି ମାରିବେ, ଖରାପ ହେଇଥିଲେ ଗାଳି ଦେବେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ରଜ ବଜାରକୁ ସରଗରମ କରିବା ପାଇଁକି ଏବଂ ଆପଣମାନଙ୍କ ମୌଜ, ରଜ ମୌଜ କରିବା ପାଇଁକି ଗୋଟେ ସୁନ୍ଦର ସିନେମା ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଡାଏରୀ। ଡାଏରୀକୁ ନେଇକି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ, ପ୍ରକୃତରେ ଡାଏରୀରେ କ'ଣ ରହିଛି ଏବଂ ଡାଏରୀ କ'ଣ, କେଉଁ ଆର୍ଟିଷ୍ଟମାନଙ୍କ ବାବଦରେ, କେଉଁ କଳାକାରଙ୍କ ବାବଦରେ ଲେଖା ରହିଛି ଏବଂ ସେ ଡାଏରୀରେ କ'ଣ ଗୁମର ରହିଛି, ସେ ଡାଏରୀ ଖୋଲିବ। କିନ୍ତୁ ଆମେ କେହି ସେ ଡାଏରୀ ଖୋଲିବୁ ନାହିଁ। ସେ ଡାଏରୀ ଖୋଲିବ ଜୁନ୍ 12 ତାରିଖରେ। ଆପଣମାନେ ଯିବେ ପ୍ରେକ୍ଷାଳୟକୁ ଏବଂ ତାପରେ ଜାଣିପାରିବେ ସେ ଡାଏରୀରେ ପ୍ରକୃତରେ ସତ୍ୟାସତ୍ୟ କ'ଣ ରହିଛି। ବାବଦରେ ଅନେକ ଆଲୋଚନା କରିବା। ଆମ ପାଖରେ କୁନା ତ୍ରିପାଠୀ ସାର୍ ଉପସ୍ଥିତ ଅଛନ୍ତି। ସାର୍ଙ୍କର କେତେ ସୁନ୍ଦର ଭୂମିକା ରହିଛି ଏବଂ କେତେ ସୁନ୍ଦର ଏକ୍ସପିରିଏନ୍ସ ରହିଥିଲା ସୁଟିଂ ସେଟ୍ରେ, ସେ ବାବଦରେ ଅନେକ କଥା ହେବା। ସାର୍, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି। ଜୟ ଜଗନ୍ନାଥ। ଆପଣଙ୍କ ମାଧ୍ୟମରେ ଦେଖୁଥିବା ସବୁ ଦର୍ଶକଙ୍କୁ ରଜ ପାଇଁ ଆଗୁଆ ଅଭିନନ୍ଦନ। ଇଏ ଗୋଟେ ନିଛକ ଓଡ଼ିଆ ପର୍ବ ଆମର। ଏ ପର୍ବରେ ଲୋକ ଆମ ଓଡ଼ିଆ ଘରର ଏ ଝିଅମାନଙ୍କୁ, ମାଆମାନଙ୍କୁ ବନ୍ଦନା କରିବା ପାଇଁ ଓଡ଼ିଆ ଏ କେଡ଼େ ସୁନ୍ଦର ପର୍ବଟିଏ ପାଳନ କରନ୍ତି। ଏବଂ ଆମମାନଙ୍କ ହିସାବରେ ସବୁବେଳେ ନାରୀ ଶକ୍ତି ବନ୍ଦନୀୟ, ସବୁବେଳେ ଆଗରେ। ତେଣୁ ଆମେ ଏଇ ଦିନ ଆମ ଝିଅମାନଙ୍କୁ, ଆମ ବୋହୂମାନଙ୍କୁ ଆମେ ତାକୁ ମୁଣ୍ଡରେ ମୁଣ୍ଡେଇଥାଉ। ଇଏ କଥାକୁ ରଖିକି ରଜ ହେଲେ ଦୋଳି ଆସିଲା, ରଜ ହେଲେ ପାନ ଆସିଲା, ରଜ ହେଲେ ପୋଡ଼ପିଠା ଆସିଲା ଏବଂ ରଜ ସାଙ୍ଗରେ ସିନେମା ଆଇଲା, ଓଡ଼ିଆ ସିନେମା। ତେଣୁ ଆଜି ଯେହେତୁ ଓଡ଼ିଆ ସିନେମା କଥା ଆଲୋଚନା ଆମେ କରିବାକୁ ବସିଛେ, ଏଇ ସିନେମା କଥା ମୁଁ ଭାରି ଖୁସି। ତେଣୁ ଦର୍ଶକମାନଙ୍କୁ ଏତିକି କହିବି ଯେ ଯେମିତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆପଣ ଭଲ ପାଆନ୍ତି, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। କାହିଁକିନା ବର୍ତ୍ତମାନ ଗୋଟେ ନୂଆ ପ୍ରକାରର ସମୟ ଆସିଛି, ଗୋଟେ ପ୍ରବାହ ଆସିଛି, ଯେଉଁଥିରେ କି ଓଡ଼ିଆ ସିନେମାକୁ ନେଇକି ଆମେମାନେ ଆଗଉଛୁ, ଓଡ଼ିଆ କଥା କାହାଣୀକୁ ନେଇକି ଆଗଉଛୁ।
ସାର୍, ଯେତେବେଳେ ସୁଟିଂ ସରିଯାଇଛି, ଆସନ୍ତାକାଲି ସିନେମାଟି ରିଲିଜ୍ ହେବ, ତ ଏଇ ଯେଉଁ ପିଲାମାନେ ରହିଛନ୍ତି, ଆପଣମାନଙ୍କ ସହିତ ମିଶିକି କାମ କରିଛନ୍ତି, କେଉଁଭଳି ଭାବରେ ସୁଟିଂ ସେଟ୍ରେ ଏକ୍ସପିରିଏନ୍ସ ହେଲା? ସମସ୍ତେ କହିଲେ ଆମେ କୁନା ସାର୍ଙ୍କ ଠାରୁ ବହୁତ କିଛି ଜିନିଷ ଶିଖିଲୁ। ଆଜିକାଲି ଯେଉଁ ପିଲାମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ନୂଆ ନୂଆ ପିଲାମାନେ, ସେମାନଙ୍କ ଠାରୁ ସେମାନଙ୍କୁ ଆପଣମାନେ ଯେଉଁ ଗାଇଡ଼ ଦେଉଛନ୍ତି ଏବଂ ଯେଉଁ କାମ ଗୁଡ଼ିକ ଶିଖାଉଛନ୍ତି, ପ୍ରକୃତରେ ଏଇ ସିନେମାରେ ଯେଉଁ ବହୁତ ନୂଆ ନୂଆ ପିଲାମାନେ ମଧ୍ୟ ରହିଛନ୍ତି, ଇନଫ୍ଲୁଏନ୍ସର ମାନେ ରହିଛନ୍ତି, କେମିତି ଥିଲା ବଣ୍ଡିଙ୍ଗ ସୁଟିଂ ସେଟ୍ରେ?
ଭଲ ଥାଏ। ପ୍ରାୟ ସିନେମାଟା ଗୋଟେ ପାରିବାରିକ କଥାଟେ ଆମ ପାଇଁ। ଆମେ ଯେତେବେଳେ ନୂଆ ନୂଆ ଆସିଲୁ, ଆମର ଯେଉଁମାନେ ସବୁ ଥିଲେ ବଡ଼ମାନେ, ସିଏ ଦୁଃଖୀରାମ ସ୍ୱାଇଁ ହୁଅନ୍ତୁ, ସିଏ ଦେବୁ ବୋଷ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ, ମିହିର ଭାଇ ହୁଅନ୍ତୁ, ଯେଉଁମାନେ ଆମ ବଡ଼ମାନେ ଥିଲେ, ସେମାନେ ଆମକୁ ଗାଇଡ଼ କରୁଥିଲେ, ବାଟ ଦେଖାଉଥିଲେ। ବାଟ ଦେଖାଇବାଟା କେବଳ ସିନେମାର ଅଭିନୟ ଭିତରେ ସୀମିତ ନଥିଲା। ସେଇଟା ଥିଲା ଯେ ଦୈନନ୍ଦିନ ଜୀବନରେ ଜଣେ କଳାକାର ହେଲେ ନିଜକୁ କେମିତିଆ ଲୋକଙ୍କ ସାମ୍ନାରେ ତମେ ରଖିବ।
ବିଜୟ ଭାଇ, ତୁମେ ଯାଉଥିବ କେଉଁଠି ଗୋଟେ ବଡ଼ ପାଟି କଥାବାର୍ତ୍ତା କରୁଥିବ, ବିଜୟ ଭାଇ ଡାକି କହିବେ, ଏଡ଼େ ବଡ଼ ପାଟିରେ କ'ଣ କଥାବାର୍ତ୍ତା କରୁଛ, ତୁମେ ଗୋଟେ ଆର୍ଟିଷ୍ଟ, ଏମିତି ହେବା ଉଚିତ ନୁହେଁ। ଦେବୁଦା ଆସିକିରି ହଠାତ୍ କିନା ଘରେ ଗୋଟେ କ'ଣ ହେଇଥିବ, ଯଦି ମୁହଁ ଶୁଖେଇଥିବ, କ'ଣ ପାଇଁ ମୁହଁ ଶୁଖେଇଛି, ଏଠି ବସ ଆସି କ'ଣ ହେଇଛି, ଏ କଥାଟା ଭୁଲ, ଏମିତି କାହିଁ କଲୁ ତୁ? ଇଏ ଯେଉଁ ଆମକୁ ବାଟ ଦେଖେଇବାର ଯେଉଁ ପରମ୍ପରା ଆମର ସିନିୟରମାନଙ୍କର ଥିଲା, ଆମେ ପରବର୍ତ୍ତୀ ସମୟରେ ଆମେ ସେ ଜାଗାକୁ ପହଞ୍ଚିଲୁଣି, ଆମ ବୟସ ହେଲାଣି। ତେଣୁ ଏଇ ଯେଉଁ ନୂଆ ପିଲା ଆସିଛନ୍ତି, ତାଙ୍କୁ ବାଟ ଦେଖେଇବାର ଦାୟିତ୍ୱ ଆଉ କର୍ତ୍ତବ୍ୟ ଦୁଇଟାକ ଆମର। ଆମେ ଯଦି ତାଙ୍କୁ ବାଟ ଦେଖାଉନୁ, ଆମଠୁ ବଡ଼ ପାପି କେହି ନାହାନ୍ତି। ସେମାନେ ଶିଖିବେ କେଉଁଠି? ଆଉ ୟାର କ'ଣ ଗୋଟେ କର୍ମ ପାଠଶାଳା ଅଛି କେଉଁଠି? ପାଠଶାଳାଟା ହେଉଛି ସିନେମା। ତେଣୁ ଆମେ ଚେଷ୍ଟା କରୁଛୁ ଶିଖେଇବାକୁ। ତା ଭିତରୁ ଯିଏ ଯେମିତି ନେବାକୁ ଚାହିଁବ, ମୁଁ ନଈକି ଯିବି, ମୁଁ ଯଦି ଲୋଟା ନେଇଛି ଲୋଟାଏ ପାଣି ଆଣିବି, ମୁଁ ଯଦି ବାଲ୍ଟି ନେଇଛି ବାଲ୍ଟିଏ ପାଣି ନେଇକି ଆସିବି, ଟ୍ୟାଙ୍କର ନେଇଛି ଟ୍ୟାଙ୍କରେ ପାଣି ନେଇକି ଆସିବି। ସିଏ ପିଲା ଉପରେ ନିର୍ଭର କରିବ ଯେ ସିଏ ଆମଠୁ କେତେ ନେବାକୁ ଚାହୁଁଛି। ଆମେ ତ ଦେବାକୁ ରାଜି ଅଛୁ। ତେଣୁ ଇଏ ସିନେମାରେ ମଧ୍ୟ ସେମିତି ଯେଉଁମାନେ ବି ଆସିଛନ୍ତି ନୂଆ ପିଲା, ଏବେ ସବୁତକ ପିଲା ଭଲ କରୁଛନ୍ତି ମ। ଏବେ ଏଇ ଯେଉଁ ନୂଆ ପିଢ଼ି ଆସିନାହାନ୍ତି କି ସବୁ, ସେ ଖରାପ କେହି କରୁନାହାନ୍ତି, ଅଭିନୟ ଫଭିନୟ ସବୁ ଜାଣିକି ଆସୁଛନ୍ତି। ମୁଁ ତ ତାଙ୍କୁ ଭଲ ମାର୍କ ଦେବି, ଭଲ ପରସେଣ୍ଟେଜ ମାର୍କ ଦେବି। ସମସ୍ତେ ଭଲ କରୁଛନ୍ତି। ଆମେମାନେ ତାଙ୍କୁ ଯେଉଁଠି ଲାଗେ ଯେ ଏଇ ଜାଗାରେ କି ବା କିଏ ପଚାରିବ ଯଦି ଯେ ମୁଁ ଇଏ ଡାଇଲଗ୍ଟା କେମିତି କହିବି, ନିଶ୍ଚିତ ଭାବରେ ମୋ ପାଖରେ ଯେହେତୁ ଅଭିଜ୍ଞତା ଅଛି, ମୁଁ ତାକୁ ଚେଷ୍ଟା କରିବି ଯେ ଏମିତି କହିଲେ ଭଲ ହେବ। ତେଣୁ ଏସବୁ କଥା ସବୁ ଅଛି। ସିନେମା ଗୋଟେ ପରିବାର ଭଳିଆ କଥା। ତେଣୁ ଆମେ ସବୁବେଳେ ସେ ପରିବାରର, ଆମେ ଯେହେତୁ ଗୋଟେ ବୟସ ହେଲାଣି, ମୁରବୀ ଆଡ଼କୁ ଯାଉଛୁ, ତେଣୁ ଏ ପିଲାଙ୍କୁ ବାଟ କଢ଼େଇ ନେବା ଆମ ଦାୟିତ୍ୱ କ'ଣ।
ସମ୍ପୂର୍ଣ୍ଣ ଭାବରେ ଯଦି କହିବା, 2025ରୁ 2026 ପର୍ଯ୍ୟନ୍ତ ବର୍ତ୍ତମାନ ରଜ ସମୟ ଆସିଲାଣି, ବର୍ଷେ ହେଲାଣି ଯେଉଁ ସିନେମା ଗୁଡ଼ିକ ରିଲିଜ୍ ହେଇ ଚାଲିଛି, ସମସ୍ତ ଦର୍ଶକମାନଙ୍କର ବେଶ ଭଲ ପାଇବା ସାଉଁଟିଛି ଏବଂ ବର୍ତ୍ତମାନ ଯେଉଁ ଓଡ଼ିଆ ସିନେମା ଯେଉଁ କଡ଼ ଲେଉଟେଇଲାଣି, ଦର୍ଶକମାନଙ୍କ ଭଲ ପାଇବା ସାଉଁଟେଇଲାଣି ଏବଂ ଦର୍ଶକମାନେ ମଧ୍ୟ କେଉଁଠି ନା କେଉଁଠି ବର୍ତ୍ତମାନ ଭାବିଲେଣି କି ଓଡ଼ିଆ ସିନେମା ଆଉ କପି ହେଉନାହିଁ, ସମ୍ପୂର୍ଣ୍ଣ ଭିନ୍ନ ଏବଂ ମୌଳିକ କାହାଣୀକୁ ନେଇକି ସିନେମା ଗୁଡ଼ିକ ଆସୁଛି। ତ ଏ ସମୟରେ ଆପଣମାନଙ୍କ ପାଇଁକି ଆହୁରି କିଛି ଦାୟିତ୍ୱ ବଢ଼ିଯାଇଛି କି?
ସମସ୍ତଙ୍କ ଦାୟିତ୍ୱ ବଢ଼ିକି ରହିଛି ଚମତ୍କାର ଭାବରେ। 3 ବର୍ଷ, ଏବେ ଗୋଟେ ବର୍ଷର କଥା କେବଳ ନୁହେଁ, 3 ବର୍ଷ ହେଲାଣି। କ'ଣ ହେଉଥିଲା କି, ଅନୁକରଣ ହନୁକରଣ ଭିତରେ ଗୋଟେ ଫରକ ଅଛି। ଅନୁକରଣ କଲେ ଇନ୍ସପାୟାର୍ଡ଼ ହେବା, ଯାହାକୁ ଇଂରାଜୀରେ କୁହାଯାଏ, ଯେ ଗୋଟେ କୌଣସି ଜାଗାରେ କାହାଣୀ ଅଛି, ସେଇଟା ସମସ୍ତେ ପୃଥିବୀ ଯାକ କରନ୍ତି। ଯେଉଁମାନେ ଯେଉଁ ସୋ କଲ୍ଡ ହଲିଉଡ଼ ଯେଉଁ କଥା କୁହାଯାଉଛି, ସେମାନେ ମଧ୍ୟ କେଉଁଠି ଗୋଟେ ଫ୍ରେଞ୍ଚରୁ କି କେଉଁଠି ଗୋଟେ କୋରିଆରୁ କି କେଉଁଠି ଗୋଟେ କାହାଣୀ ଯଦି ଦେଖିଲେ ଭଲ ଲାଗୁଛି, କାହାଣୀଟାକୁ ଆଣନ୍ତି ସେମାନେ। ବା ଯେଉଁମାନେ ଆମର ବଲିଉଡ଼ ଯେଉଁ ହିନ୍ଦୀ ସିନେମା ହେଉଛି, ସେମାନେ ମଧ୍ୟ ଯଦି ସାଉଥ୍ ସିନେମା ଦେଖୁଛନ୍ତି ବା ଅନ୍ୟ କୌଣସି ଭାଷାର ସିନେମା ଦେଖୁଛନ୍ତି, ଭଲ ଲାଗୁଛି, କାହାଣୀଟାକୁ ଆଣୁଛନ୍ତି। ଆମେ ଗୋଟେ ସମୟରେ ପ୍ରୋବ୍ଲେମ୍ ଆମର ହେଇଗଲା କ'ଣ, ଆମେ ମଧ୍ୟ ବହୁତ ଚର୍ଚ୍ଚିତ ଓଡ଼ିଆ ସିନେମାର କାହାଣୀ ବାହାରୁ ଆସିଛି, କିନ୍ତୁ ତାକୁ ନିଜସ୍ୱ ଢାଞ୍ଚାରେ ପକେଇକିରି ନିଜ ଭଳିଆ କରିକିରି ପରସିବାଟା ହେଉଛି ସବୁଥିରୁ ବଡ଼ କଥା। ମଝିରେ ଆମେ ବାଟ ହୁଡ଼ିଥିଲୁ। ବାଟ ହୁଡ଼ିଥିଲୁ କ'ଣ କି ସିଧାସଳଖ ଫ୍ରେମ୍ ଫ୍ରେମ୍ ଆମେ କରିଥିଲୁ। ଏବେ ସେମିତି ସମୟ ନାହିଁ। ଏବେ କଥା କାହାଣୀ ଆମର ହେଇପାରେ, କଥା କାହାଣୀ କେଉଁଠୁ ବି ଆସିପାରେ। ଭାରତୀୟ ଇଏ ସଭ୍ୟତା ବହୁତ ବଡ଼, କେଉଁଠୁ କଥା କାହାଣୀ ଆସିବ ତାର କିଛି କଥା ନାହିଁ। କିନ୍ତୁ ତାକୁ ମୋ ଢାଞ୍ଚାରେ, ମୋ ଓଡ଼ିଆ ଲୋକଙ୍କ ଭଲ ପାଇବାକୁ ନେଇକି, ତାକୁ ନେଇକି କେମିତି ମୁଁ ବାଢ଼ିବି, ସେଇଟା ହେଉଛି ସବୁଥିରୁ ମୁଖ୍ୟ କଥା। ତେଣୁ ସମସ୍ତଙ୍କ ଦାୟିତ୍ୱ ବୋଧେ ସେଥିପ୍ରତି ସମସ୍ତେ ସଚେତନ ହେବେ। ଖାଲି ଆଉ ଯେଉଁ ରହିଲା ଯେଉଁ ଗତାନୁଗତିକ କପି ପେଷ୍ଟ ଯେଉଁଟା କହୁଥିଲେ, ସମ୍ପୂର୍ଣ୍ଣ ଅନୁକରଣର କଥା ଯେଉଁଟା ଏପିଂ, ସେ ସିନେମା ଆଉ ହେବ ନାହିଁ, ସେ ସିନେମା ହେଇପାରିବ ନାହିଁ। ହଁ, ଆପଣ ସିନେମା କଲାବେଳେ ଲାଗିବ ଯେ ଇଏ ଏଇ ସିକ୍ୱେନ୍ସଟା କି ଏଇ ସିନ୍ଟା ଗୋଟେ କେଉଁଠି ମୁଁ ଦେଖିଛି, ସେମିତି ତ ହିନ୍ଦୀ ସିନେମାରେ ବି ହୁଏ, ତାମିଲ ତେଲୁଗୁ ସିନେମାରେ ବି ହୁଏ, ହଲିଉଡ଼ ସିନେମାରେ ବି ହୁଏ। କେଉଁଟା କେଉଁଠି କାହା ସାଙ୍ଗରେ ଗୋଟେ ସାମଞ୍ଜସ୍ୟ ଥାଇପାରେ। ସମ୍ପୂର୍ଣ୍ଣ ସିନେମାଟା ସେଇଆ ଯଦି ହେଇଯିବ ତ ଭୁଲଭାଲ କଥା। ସେମିତି କେହି ବି କରିବା ଉଚିତ ନୁହଁ।
ସାର୍, ସିନେମାର ଟାଇଟେଲର ନାଁ ରହିଛି ଡାଏରୀ। 2019ରୁ 2026 ପର୍ଯ୍ୟନ୍ତ ଏମିତି ପ୍ରକୃତରେ କ'ଣ ଘଟିଛି ଯାହାକି ସେ ଡାଏରୀରେ ଲିପିବଦ୍ଧ ହେଇକି ରହିଛି?
ନାଇଁ, ଡାଏରୀ ହେଉଛି ଗୋଟେ ଏମିତି ଅଦ୍ଭୁତ ଜିନିଷ, ବନ୍ଦ ହେଲା ପର୍ଯ୍ୟନ୍ତ, ବନ୍ଦ ଥିବା ପର୍ଯ୍ୟନ୍ତ ତା ଭିତରେ କ'ଣ ଅଛି ଯିଏ ଲେଖିଛି ତା ଛଡ଼ା କେହି ଜାଣିନାହାନ୍ତି। ତା ଭିତରେ ସେ ଦୈନନ୍ଦିନ ଜୀବନର କଥା ଲେଖିଛି, ତା ଭିତରେ ସତ୍ୟ କେତେ, ତଥ୍ୟ କେତେ, ଗୋପନୀୟ କଥା କେତେ, ସେ ତ କିଛି ତାର ଡାଏରୀ ନ ଖୋଲିଲା ଯାଏ ସବୁ ଠିକ୍ ଠାକ୍। ଡାଏରୀ କଥା କହେ ନାହିଁ, କିନ୍ତୁ ଯଦି ଥରେ ଖୋଲିଯାଏ ନା, ତା ଭିତର ଶବ୍ଦ ସବୁ ଅନେକ ଗୁଡ଼ିଏ କଥା କହେ, ଯୋଡ଼ିପାରେ, ଭାଙ୍ଗି ବି ପାରେ। ଏ ସିନେମା ମଧ୍ୟ ଗୋଟେ ଡାଏରୀକୁ ନେଇକି ଗୋଟେ କାହାଣୀ, ଗୋଟେ ସବୁ ଚରିତ୍ର ଗୋଟେ ଆଡ଼କୁ ଯାଉଥିବେ, ଯେଉଁଦିନ ଡାଏରୀ ଖୋଲିଯିବ ସେଦିନ ଜଣାପଡ଼ିଯିବ ଯେ ଇଏ କଥା କାହାଣୀ ଏଇଆ ନୁହେଁ ବା ଏ ଚରିତ୍ର ଏଇଆ ନୁହେଁ।
ଇଏ ହେଉଛି ଡାଏରୀ। ତେଣୁ ସେଇଥିପାଇଁ ୟା ନାଁ ଡାଏରୀ।
ଆଉ କାହାର କଥା କାହାଣୀ ଖୋଲିଛି, ସେଇଟା ଦର୍ଶକମାନେ ହିଁ ଜଣେଇବେ।
ନିହାତି ଭାବରେ ଆପଣ ଦେଖିବେ ତ କାଲି ସିନେମା ଜାଣିବେ, କିନ୍ତୁ ମୁଁ ଜଷ୍ଟ ଏତିକି କହିଦେଇପାରେ, ମୁଖ୍ୟ ଚରିତ୍ର ଯିଏ, ହିରୋଟି ଯିଏ ଅଛି, ତାକୁ ଯିଏ ବାହା ହେଇଛି, ସିଏ ତାକୁ ସେଯାଏଁ ଯେମିତି ଦେଖିଛି, ଡାଏରୀ ଖୋଲିଗଲା ପରେ ତାର ଗୋଟେ ଅଛି ଇତିହାସ, ସେଇ କଥାଟି ଯେତେବେଳେ ସାମ୍ନାକୁ ଆସୁଛି, ସମ୍ପୂର୍ଣ୍ଣ ଭାବରେ କଥାର ମୋଡ଼ ବଦଳି ଯାଇଛି। ତେଣୁ ଏଠି ସେ ହିରୋ ସାଙ୍ଗରେ ଏ ଡାଏରୀ ଜଡ଼ିତ, କାରଣ ସେଇଟା ହେଉଛି ସେ ହିରୋର diary. Diary from me to me, ମୋଠୁ ମୋ ଯାଏଁ। ତେଣୁ ସେ ହିରୋର ମୋଠୁ ମୋ ଯାଏଁ, କେଉଁଠୁ କେଉଁ ଯାଏଁ, ଯାହା ବର୍ତ୍ତମାନ ଦିଶୁଛି ସେଇଟା ମୋଠୁ ମୋ ଯାଏଁ ନୁହେଁ। ଡାଏରୀ ଭିତରେ ତାର ଯେଉଁ ଅତୀତଟି ଅଛି, ସେଇଟା ମୋଠୁ ମୋ ଯାଏଁ। ସେଇଟା ଯେତେବେଳେ ଦେଖୁଛି ହିରୋଇନ୍, ସେତେବେଳେ ସେ ଜାଣିବାକୁ ପାଉଛି ଯେ ମୁଁ ଯାହାକୁ ଦେଖିକି ବାହା ହେଇଛି, ଇଏ ବୋଧେ ତାହା ନୁହେଁ, ଇଏ ଏକଦା ସମ୍ପୂର୍ଣ୍ଣ ଭିନ୍ନ ମଣିଷଟେ ଥିଲା, ୟା ସାଙ୍ଗରେ ଅନ୍ୟ କଥା କାହାଣୀ ଯୋଡ଼ି ହେଇକିରି ଥିଲା। ଏଇ ତ ହେଉଛି ଆମ ଡାଏରୀର କାହାଣୀ।
ଆଉ ଯେତେବେଳେ ଆସନ୍ତାକାଲି ସିନେମାଟି ରିଲିଜ୍ ହେବା ପାଇଁ ଯାଉଛି, ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଭଲ ପାଇବା ଆପଣଙ୍କର ବର୍ତ୍ତମାନ ଫେରିଛି ଆମ ପାଖକୁ। ଆପଣଙ୍କର ଗୋଟେ ଗୋଟେ ଟିକଟ କାଟିବା ଆମ ମୁଣ୍ଡ ଉପରେ ଶହେ ଶହେ ଆଶୀର୍ବାଦ ଭଳିଆ। ବର୍ତ୍ତମାନ ଯେତିକି ସିନେମା ରିଲିଜ୍ ହେଉଛି, ମୁଁ ଡାଏରୀ କଥା ତ କହିବି ଆପଣମାନେ, ଯେହେତୁ ଏ ସିନେମାରେ ମୁଁ ଚିତ୍ରନାଟ୍ୟ ସଂଳାପ ଲେଖିଛି, ସିନେମାରେ ମୁଁ ଅଭିନୟ କରିଛି, ମୋ ସିନେମା ମୁଁ ଚାହିଁବି ଯେ ଆପଣମାନେ ଆସନ୍ତୁ ଦେଖିବାକୁ। ଆଉ ଯେଉଁ ସିନେମା ବି ରିଲିଜ୍ ହେଉଛି, ସବୁ ସିନେମା, ସବୁ ଓଡ଼ିଆ ସିନେମାକୁ ଦର୍ଶକ ଆସନ୍ତୁ, ଦେଖନ୍ତୁ। ଭଲ ସିନେମା ହେଲାଣି ବୋଲି ମୁଁ ୟା ପୂର୍ବରୁ ମୋର ଆଫା ବୋଲି ଗୋଟେ ସିନେମା, ସେଇଟା ଦର୍ଶକୀୟ ଆଦୃତି ପାଇଲା। ମୁରବୀ ସିନେମା 50 ଦିନ ହେଇଗଲାଣି ସେ ସିନେମା ହଲ୍ରେ ଚାଲିଛି। ତେଣୁ ଆପଣମାନଙ୍କ ଭଲ ପାଇବା ଏବେ ଯଥେଷ୍ଟ ପରିମାଣରେ ମିଳୁଛି। ଆଉ ଟିକେ ଟିକେ ଆମ କାନ୍ଧରେ କାନ୍ଧ ମିଳେଇ ଦେଲେ, ଆଉ ଟିକେ ଟିକେ ଆମ ମୁଣ୍ଡରେ ହାତ ଥୋଇଦେଲେ ନା, ପୁଣି ଓଡ଼ିଆ ସିନେମା ମୁଣ୍ଡ ଟେକି ରାଜରାସ୍ତାରେ ଗର୍ବର ସହିତ ଚାଲିବ। ତେଣୁ ଦର୍ଶକେ, ଆପଣଙ୍କ ଭିତରେ ଆମେ ଈଶ୍ୱରଙ୍କୁ ଦେଖୁ, ଆପଣ ହିଁ ଆମ ପାଇଁ ସବୁକିଛି। ଆସିବେ, କାଲି ଆସିବେ, ଦେଖିବେ, ଭଲ ହେଇଥିଲେ ତାଳି ମାରିବେ, ଖରାପ ହେଇଥିଲେ ଗାଳି ଦେବେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ କୁନା ସାର୍ଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ ଡାଏରୀ ସିନେମା ବାବଦରେ। ପ୍ରକୃତରେ ଯଦି କହିବା, ଡାଏରୀ ଯେଉଁଭଳି ଭାବରେ ସାର୍ କହୁଥିଲେ, ଯେତେ ପର୍ଯ୍ୟନ୍ତ ବନ୍ଦ ଥାଏ ସମସ୍ତେ ସେ କଥା ବିଷୟରେ କେହି ଜାଣିନଥାନ୍ତି। ଯେତେବେଳେ ଥରେ ଖୋଲିଯାଏ, ତାର ସମସ୍ତ ସତ୍ୟତା ସମସ୍ତଙ୍କ ପାଖରେ ପହଞ୍ଚାଇଥାଏ। ତ ପ୍ରକୃତରେ ଏମିତି କ'ଣ ଘଟଣା ଘଟିଛି ସେ କାହାଣୀରେ, ସେ ସିନେମାରେ, ଆପଣମାନେ ନିଶ୍ଚିତ ଭାବରେ ହଲ୍କୁ ଥରଟେ ଯିବେ, ସିନେମା ଟିକେଟ୍ କାଟିବେ ଏବଂ ସିନେମା ଦେଖି ସାରିଲା ପରେ ନିହାତି ଭାବରେ ଜଣେଇବେ ପ୍ରକୃତରେ ଡାଏରୀ କାହାର ସତ୍ୟତା ଖୋଲିଛି, କାହାର ଗୁମର ଖୋଲିଛି ଏବଂ ତାପରେ ଜାଣିପାରିବେ ପ୍ରକୃତରେ ସେ ଡାଏରୀ ସିନେମା କାହା ପାଇଁକି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ଲିପ୍ସା ପରିଡ଼ା, ଫୋକସ୍ ପ୍ଲସ୍।